ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 3 ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଖୋଲୁଛି ମହାନଦୀ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 1,70,000 କ୍ୟୁସେକ୍ ବନ୍ୟା ଜଳ। ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ବନ୍ୟା ସ୍ଥିତି ନଥିଲେ ବି 7 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଖୁବ୍ ଶୀଘ୍ର କମିବ ଆଳୁ ଦର। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ, ସ୍ୱାଭାବିକ ଆଳୁ ଯୋଗାଣ ପାଇଁ ମମତା ଦେଇଛନ୍ତି ପ୍ରତିଶ୍ରୁତି। ପୋଲାଭରମ ପ୍ରସଙ୍ଗରେ କହିଲେ, ଜଲ୍ଦି ବସିବ ଆନ୍ଧ୍ର ଅଧିକାରୀ ଓ ମୁଖ୍ୟମନ୍ତ୍ରୀ ସ୍ତରୀୟ ମିଟିଂ। ଶିମିଳିପାଳରେ ହେବ କଳାବାଘ ସଫାରି। ମିଳିଲା ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି। ବାରିପଦା ମଞ୍ଚିଆପଡ଼ାରେ 100 ଏକର ଜାଗାରେ ହେବ ନିର୍ମାଣ। ବର୍ଷ ଶେଷ ଆଡ଼କୁ ପର୍ଯ୍ୟଟକଙ୍କ ପାଇଁ ସଫାରି ଖୋଲାଯିବା ନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ପ୍ୟାରିସ୍ ଅଲିମ୍ପିକ୍ସ ବନ୍ଧୁକ ଚାଳନାରେ ଅଳ୍ପକେ ଅର୍ଜୁନଙ୍କ ପଦକ ହାତଛଡ଼ା। ଆଶା ଉଜ୍ଜୀବିତ କଲେ ଟେବୁଲ ଟେନିସ୍ ତାରକା ମନିକା ବାତ୍ରା। ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ସାତ୍ୱିକ ଚିରାଗ। ଏପଟେ ଆଜି ସୁଟିଂ, ତୀରନ୍ଦାଜି, ବ୍ୟାଡମିଣ୍ଟନ ଇଭେଣ୍ଟ ସହ ରହିଛି ଭାରତ ଆୟାରଲାଣ୍ଡ ହକି ଟକ୍କର। ଆଜି ବି ସରଗରମ ହୋଇପାରେ ବିଧାନସଭା। ବଜେଟ୍ ଉପରେ ପୁନର୍ବାର ଗୃହରେ ହେବ ଆଲୋଚନା। ଲେଖା ଅନୁଦାନ ପାରିତ କରିବାକୁ ଗୃହର ସହଯୋଗ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୂନ୍ୟକାଳରେ ଗୃହରେ ଉଠିବ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଚାଷୀଙ୍କୁ ଘାରିଲାଣି ଫସଲ ଚିନ୍ତା। ନିଅଣ୍ଟିଆ ବର୍ଷା ଲାଗି ପଡ଼ିଆ ପଡ଼ିଛି ଜମି। ଭଦ୍ରକ ଜିଲ୍ଲାର 1,45,000 ହେକ୍ଟର ଚାଷ ଜମି ପଡ଼ିଆ। ବାଲେଶ୍ୱର ନୀଳଗିରିରେ ବର୍ଷା ପାଇଁ ପାହାଡ଼ ଉପରେ ପୂଜାପାଠ କରିଛନ୍ତି ମାଲ୍ୟାଣୀ ଗ୍ରାମବାସୀ।